ନମସ୍କାର ସାଙ୍ଗମାନେ, କୁକ୍ ୱିଥ୍ ଅଙ୍କିତା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏଗ୍ ଚିଲି ବା ଅଣ୍ଡା ଚିଲି ନେଇ ଆସିଛି। ଏହା ରୁଟି ଆଉ ପରଟାରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆସନ୍ତୁ ବନେଇବା ଅଣ୍ଡା ଚିଲି ବା ଏଗ୍ ଚିଲି। ଏଠି ମୁଁ 8ରୁ 10ଟି ଅଣ୍ଡା ଭାଙ୍ଗି ନେଉଛି। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲସେ ଗୋଳେଇ ନେବା। ସବୁ ଅଣ୍ଡା ଗୁଡ଼ିକ ଆମର ଭଲସେ ଗୋଳେଇ ହୋଇସାରିଲାଣି। ଏବେ ଗୋଟେ କଡ଼େଇରେ ପାଣି ଗରମ କରିନେବା। ଏଠି ଗୋଟେ ପ୍ଲେଟ୍ରେ ମୁଁ ତେଲ ଲଗେଇ ନେଉଛି। ଗୋଳେଇଥିବା ଅଣ୍ଡାକୁ ଏଥିରେ ଦେଇଦେବା। ପାଣି ଏବେ ଗରମ ହୋଇସାରିଛି। ତା ଦେହରେ ଗୋଟେ ଷ୍ଟାଣ୍ଡ ରଖିକି ଏମିତି ରଖିନେବା। 5ରୁ 6 ମିନିଟ୍ ସିଝିବା ପାଇଁ ଦେବା। 5ରୁ 6 ମିନିଟ୍ ପରେ ଅଣ୍ଡା ଆମର ଭଲସେ ସିଝି ଯାଇଛି। ତାକୁ ଟିକେ ଥଣ୍ଡା କରିସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ କ୍ୟୁବ୍ ଆକାରର କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଜାଗାରେ କର୍ଣ୍ଣଫ୍ଲୋରରେ ପାଣି ଦେଇକି ଏମିତି ଗୋଳେଇ ନେଉଛି କଟା ହୋଇଥିବା ଅଣ୍ଡା ଗୁଡ଼ିକ ଛାଣିବା ପାଇଁ। ଏଠି ଗୋଟେ କଡ଼େଇରେ ମୁଁ ତେଲ ଗରମ କରିନେଉଛି। ତେଲ ଏବେ ଆମର ଗରମ ହୋଇସାରିଲାଣି। କଟା ହୋଇଥିବା ଅଣ୍ଡା ଗୁଡ଼ିକ କର୍ଣ୍ଣଫ୍ଲୋରରେ ଏମିତି ବୁଡ଼େଇକି ମୁଁ ଛାଣି ନେଉଛି। ଅଣ୍ଡା ଗୁଡ଼ିକ ହାଲକା ନାଲି ହୋଇସାରିଲାଣି। ଏବେ ଆମେ ପ୍ଲେଟ୍କୁ ଛାଣି ନେବା। ସବୁ ଅଣ୍ଡା ଗୁଡ଼ିକ ଏମିତି ଛାଣି ନେଇଛି ମୁଁ। ଏଠି ଏଗ୍ ଚିଲି ପାଇଁ ପିଆଜ 2ରୁ 3ଟି କାଟି ନେଉଛି ମୁଁ ଏହିପରି ଭାବରେ। ଗୋଟେ ସିମଲା ଲଙ୍କା ବା କ୍ୟାପ୍ସିକମ୍ କାଟି ନେଉଛି। କ୍ୟୁବ୍ ସାଇଜ୍ର ସବୁ ଆମେ କାଟି ନେବା। ତାପରେ ଆମେ ଅଦା ଆଉ ରସୁଣକୁ ଛେଚି ନେବା। ଏବେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ତା ଦେହରେ କଟା ହୋଇଥିବା ପିଆଜକୁ ହାଲକା ନାଲି ହେବା ଯାଏଁ ଭାଜିବା। ଏବେ ପିଆଜ ଭାଜି ହୋଇସାରିଲାଣି। ତା ଦେହରେ ଅଦା ରସୁଣ ଛେଚାକୁ ପକାଇଦେବା। ତା ଦେହରେ ଆମେ ସିମଲା ଲଙ୍କା ବା କ୍ୟାପ୍ସିକମ୍ ପକାଇ ନେବା। ତା ଦେହରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ଫୁଡ଼୍ କଲର୍ ଏମିତି ଗୋଳେଇ ନେବା। ତା ଦେହରେ ଟମାଟୋ ସସ୍, ଚିଲି ସସ୍ ଗୋଳେଇ ନେବା। ଅଳ୍ପ ପାଣି ଦେଇକି ତା ଦେହରେ ଛାଣା ହେଇଥିବା ଏଗ୍କୁ ପକାଇ ନେବା। କିଛି ସମୟ ପରେ ଆମର ପ୍ରସ୍ତୁତ ହୋଇଯିବ ଏଗ୍ ଚିଲି ବା ଅଣ୍ଡା ଚିଲି। ଆପଣ ଏହାକୁ ରୁଟି ବା ପରଟାରେ ସର୍ଭ କରିପାରିବେ। ଆମର ରେଡ଼ି ହୋଇସାରିଲାଣି ଏଗ୍ ଚିଲି। ଏବେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Thanks for watching.